Good morning. ଏ ଭିଡ଼ିଓଟା ମୋର ମାନେ ସଂଖ୍ୟାର ପ୍ରାମାଣିକ ରୂପ ଆଉ ମାନକ ରୂପକୁ ନେଇ 4.3 ଅଛି। ସେଭେନ୍ଥ କ୍ଲାସ୍ର କିଛି ପ୍ରଶ୍ନ ଉତ୍ତର ବି ମୁଁ କହିଦେଉଛି। ମନେ କରନ୍ତୁ ଗୋଟେ ସଂଖ୍ୟା ଦେଖନ୍ତୁ, 3 4 5 ଲେଖିଲେ ତ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ୟାର ଦଶମିକ ବିନ୍ଦୁ କେଉଁଠି ଅଛି ଆମେ ଚିନ୍ତା କରିବା। 3 4 5ର ଦଶମିକ ବିନ୍ଦୁ ଅଛି ଏଠି। ତ ଆମେ ଯଦି ତାକୁ ପଛକୁ ଘୁଞ୍ଚେଇବା, ତାକୁ 10ର ଗୁଣଫଳ 10 ଗୁଣିଆ ନହେଲେ କେମିତି, ନହେଲେ ସଂଖ୍ୟାର ମୂଲ୍ୟ ପରିବର୍ତ୍ତନ ହେଇଯିବ। ମନେ କରନ୍ତୁ ଗୋଟେ ଅଛି 12, ଆମେ ଯଦି ତାକୁ ଲେଖିବା 1.2, ତ ଆମେ ତାକୁ ଗୁଣନ 10 କରିବା। କାହିଁକିନା ଦଶମିକ ଯଦି ଆମେ ଘୁଞ୍ଚେଇଲେ ଇଆଡ଼କୁ, ତ ଏକର ଗୋଟେ ଶୂନ ବସେଇବା। କାହିଁକିନା ଆମେ ତାକୁ ଗୁଣି ଦେଲା ପରେ ପୁଣି ଦଶମିକ ନିୟମ ଅନୁସାରେ ଏକର ଗୋଟେ ଶୂନ ଅଛି, ଦଶମିକ ବିନ୍ଦୁ ଗୋଟେ ସାଙ୍ଗେ ଘୁଞ୍ଚେଇଲା, 12 ହେଇଗଲା। ଠିକ୍ ସେଭଳିଆ ଆମେ ଡାହାଣ ଆଡ଼ୁ ଦଶମିକ ବିନ୍ଦୁକୁ ଯେତେଟା ସଂଖ୍ୟା ବାମକୁ ଘୁଞ୍ଚେଇବା, ଏକର ସେତେଟା ଶୂନ ଦେବା ଆଉ ତାକୁ ମଲ୍ଟିପୁଲ ହିସାବ। ଫାର୍ଷ୍ଟ ଆମେ ଚିନ୍ତା କରିବା ଯେ ପ୍ରାମାଣିକ ରୂପ ଆମେ କାହିଁକି ବ୍ୟବହାର କରୁ, ପ୍ରାମାଣିକ ରୂପ କାହିଁକି ଆମେ ଶିଖିବା। ଆକ୍ଚୁଆଲି ପ୍ରାମାଣିକ ରୂପ ଶିକ୍ଷାର ମୁଖ୍ୟ କାରଣ ହେଉଛି, ଗୋଟେ ବିରାଟ ବଡ଼ ସଂଖ୍ୟାକୁ ଆମେ ସର୍ଟରେ ଲେଖିଲେ ହିସାବ କରିବାକୁ ସୁବିଧା ହେଇଥାଏ। ମନେ କରନ୍ତୁ ଗୋଟେ ଲେଖା ହେଇଛି 2.3 into 10 to the power 8। ଦେଖନ୍ତୁ, ଏଇଟା କେତେ ସହଜ ପଢ଼ିବାକୁ। କିନ୍ତୁ ଯଦି ଆମେ ଲେଖିବା 2 3 ଗୁଣ 1 2 3 4 5 6 7 ଏମିତି ଲେଖିବା, ତ ଏହାକୁ ହିସାବ କରିବାକୁ ଟିକେ କଷ୍ଟସାଧ୍ୟ ହେବ। ସେଥିପାଇଁ ତାକୁ ପ୍ରାମାଣିକ ରୂପରେ ପରିବର୍ତ୍ତନ କରିଥାଏ, ଆମେ ତାକୁ ଜାଣିବାକୁ ବୁଝିବାକୁ ସହଜ ହେଇଥାଏ। ତ ମୁଁ ସେଇ ପ୍ରାମାଣିକ ରୂପ ଉପରେ କହିଦେଉଛି ଟିକେ ଗୋଟେ କେମିତି ଗୋଟେ ସଂଖ୍ୟାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ମନେ କରନ୍ତୁ ଗୋଟେ ସଂଖ୍ୟା ଅଛି, ଦେଖନ୍ତୁ 1 ନମ୍ବରଟା ବି ଦେଇଛି, 3ର 1 କେତେଟା ଦେଇଛି, 3 3 6 2 8 0, 1 2 3 4 5 6 7 8। ତ ଆମେ ତାକୁ ଏମିତି ତିନି ତିନିଟା ନେବା, ତାପରେ ଦୁଇଟା ନେଇକି ତାପରେ ତାକୁ ଭାଗ କରିକି ଆମେ ହିସାବ କରିବା। ତ ଦେଖନ୍ତୁ, 9ଟା ହେଇଗଲା, 1 2 3 4 5 6 7 8 9, 8ଟା ନେଇଗଲେ। ତ ଏଇଟା ହେଉଛି 1 ନମ୍ବରଟା, କଟା ଅଛି। ତ ମୁଁ ଏକୁ ପ୍ରାମାଣିକ ରୂପରେ ଯଦି ପ୍ରକାଶ କରିବି, ଦଶମିକ ବିନ୍ଦୁ ଅଛି ଏଠି, ତ ମୁଁ ଘୁଞ୍ଚେଇବି 1 2 3 4 5 6 7 8। ତ 3 ଇଣ୍ଟୁ 10ର 1ର 8ଟା ଶୂନ, 6 7 8 ସମାନ ହେଇଗଲା 3 ଇଣ୍ଟୁ 10ର ଘାତ 8। ଏଇଟା ଗୋଟେ ଦେଖନ୍ତୁ ପଢ଼ିବାକୁ କେତେ ସହଜ ହେଇଗଲା, 3 into 10 to the power 28। ତ ଠିକ୍ ସେଇଭଳିଆ ତାପରେ ଦେଖନ୍ତୁ ଆଉ ଗୋଟେ ସଂଖ୍ୟା ଦେଇଛି 3 8 4, ତାର ତିନିଟା ତିନିଟା ଛଅଟା ଶୂନ, 1 2 3 4 5 6। ତ ଏକୁ ମୁଁ ପ୍ରାମାଣିକ ରୂପ କରୁଛି। ଦେଖନ୍ତୁ, ତ ଦଶମିକ ବିନ୍ଦୁ ଏଠି ଅଛି, କେତେଟା ସଂଖ୍ୟା ଘୁଞ୍ଚିବ? 1 2 3। ତ ଏକୁ ଫାଷ୍ଟ ମଲ୍ଟିପୁଲ କରିଦେଲେ 1 2 3 4 5 6 7 8, ଏଇଠି ବସେଇବେ। ଗୋଟେ ବାମ ଆଡ଼ୁ ଗୋଟେ ପୂର୍ଣ୍ଣ ସଂଖ୍ୟା ରଖିକି ତାପରେ ଦଶମିକ ବିନ୍ଦୁ ବସାନ୍ତୁ। ଏଇଠି ମୁଁ ବସେଇଲି 3.84, 1 2 3 4 5 6 7 8, ଛଅଟା, 1 2 3 4 5 6, 1 2 3 4 5, ଛଅଟା ହେଇଗଲା। ତ ଏଠି କ'ଣ କରିବି? ଏକରେ ଛଅଟା ଶୂନ ବସେଇବ, କାହିଁକିନା ଯେହେତୁ ଦଶମିକ ବିନ୍ଦୁ ଘୁଞ୍ଚି ଯାଇଛି, ତାକୁ ପୁଣି ନହେଲେ ସଂଖ୍ୟାର ମୂଲ୍ୟ ବଦଳିଯିବ। ତ 2 3 4, ଏଠି କେତେ? 1 2, 8ଟା ଘୁଞ୍ଚିଛି, 1 2 3 4 5 6 7 8 କଲି, ସମାନ that implies କରିଦେମି। ତ ଏଠି ହେଇଯିବ କେତେ? 3.84। ଦଶମିକ ବିନ୍ଦୁ ପରେ ଆଉ ଶୂନର ମୂଲ୍ୟ କିଛି ନାହିଁ, ତ ତାକୁ ଉଡ଼େଇ ଦେଲି। ତାପରେ ଗୁଣନ 10ର ଘାତ 8 ହେଇଗଲା ପ୍ରାମାଣିକ ରୂପ। ଠିକ୍ ପ୍ରାମାଣିକ ରୂପରେ ବି ଆମେ ପୁଣି ସଂଖ୍ୟା ବି କରିପାରିବା। ଦେଖନ୍ତୁ, ତ ଦେଇଛି 9.8 into 10 to the power 4 ଅଛି। ତ ୟାକୁ ମୁଁ ସଂଖ୍ୟାରେ ପୁଣି ପରିବର୍ତ୍ତନ ବି କରିପାରିବି। ଦେଖନ୍ତୁ, 9.8 ଇଣ୍ଟୁ ଯଦି 10ର ଘାତ 4 ଅଛି, ଚାରିଟା 10, 1 2 3 4, ତ ଇକ୍ୱାଲ୍ ଦିଅନ୍ତୁ। ତ ଯେହେତୁ ଏକର କେତେ ଚାରିଟା ଶୂନ ଅଛି, ଦଶମିକ ବିନ୍ଦୁ ଚାରିଟା ସଂଖ୍ୟା ଡାହାଣକୁ ଯିବ, 9 8, ତ ଗୋଟେ ଅଛି 8, ଆଉ ତିନିଟା ବସେଇଦେବ, 1 2 3, ହେଇଗଲା। ଠିକ୍ ସେଭଳିଆ ଅଛି 1.385 into 10 to the power 7। ତ ଏଠି ସେଭଳିଆ ତ କେତେ ହେଇଯିବ? ଏକର 1.385 ଇଣ୍ଟୁ 10, 1 2 3 4 5 6 7। ତ ଏଠି ଦେଖନ୍ତୁ, ଦଶମିକ ବିନ୍ଦୁ ତିନିଟା ସଂଖ୍ୟା ଅଛି, ଆଉ ଚାରିଟା ଶୂନ ବସେଇବା, 1 3 8 5 1 2 3 4। ଟୋଟାଲ ଦଶମିକ ବିନ୍ଦୁ ଏଠି ଥିଲା, ସାତଟା ସଂଖ୍ୟା ସେପଟକୁ ଗଲା, 1 2 3 4 5 6 7, ଓକେ, ସଂଖ୍ୟା ହେଇଗଲା। ତ ଆଉ ଗୋଟେ ମୁଁ କହିବି ଅଛି 5.15 into 10 to the power 10, 10 ଅଛି। ଦେଖନ୍ତୁ, ତ 5 ଇଣ୍ଟୁ 15 ଇଣ୍ଟୁ 1 2 3 4 5 6 7 8 9 10 ସମାନ ହେଲେ କେତେ? ଦେଖନ୍ତୁ, 10ଟା ସଂଖ୍ୟା ସେପଟକୁ ଯିବ, ତ 2ଟା ଅଛି, ଆଉ 8ଟା ଶୂନ ବସେଇଦେବ। ଏଠି 1 5 2ଟା ଅଛି, 1 5, 1 2 3 4 5 6 7 8 ହେଇଗଲା। ତ ଠିକ୍ ସେଭଳିଆ ଆମ ବି ଆହୁରି ଅଛି, ଆମେ କରିପାରିବା। ତ ତାପରେ ଦେଖନ୍ତୁ, ଗୋଟେ 3 ନମ୍ବର କହିଦେଉଛି ମୁଁ ଦୁଇଟା। 1 2 7 ଅଛି, ତ 5 6 ଅଛି, 0 0 0, ତିନିଟା ଶୂନ ଅଛି। ତ ଏଠି ଦଶମିକ କେତେଟା ସଂଖ୍ୟା, ମୁଁ ଆଉ ଏତେ ବିସ୍ତୃତ କରୁନାହିଁ, ସର୍ଟରେ କହିଦେଉଛି। 1 2 3 4 5 6 7ଟା ସଂଖ୍ୟା ଏପଟକୁ ଆସିବ, ତ 1.275, ଆଉ ତ ଶୂନର ମୂଲ୍ୟ କିଛି ନାହିଁ, ଗୁଣନ 10 to the power 7। Okay, 7ଟା ସଂଖ୍ୟା ଏପଟକୁ ଆଇଲା। ତ ଖୋଲିକି ଲେଖିଦେବେ, ମୁଁ ୟା ପୂର୍ବରୁ ଯେଉଁଟା କହିଦେଲି। ତ ଏଠି ସେଭଳିଆ ଅଛି, 1 4ର 3 3 6 2 8ଟା ଶୂନ, 2 3 4 5 6 7 8ଟା ଅଛି, ତ 1.4 into 10 to the power 8, କାରଣ 1 2 3 4 5 6 7 8 9ଟା ସଂଖ୍ୟା ଏପଟକୁ ଆଉଛି, ତ 9। ତ ଦଶମିକ ଏଇଠି ଅଛି, ଯେତେଟା ପଛେଇବ ତ 10ରେ ଘାତ ସେତିକି କରିଦେବେ। ଏଇଟା ପୁରା ସର୍ଟ ଫର୍ମୁଲା, ଆଉ କିଛି ନାହିଁ। ଠିକ, ଆହୁରି ଗୋଟେ ଉଦାହରଣ ଦେଇଦେଉଛି ମୁଁ। 1 4 3 3 5, 3 3 6 2 8, 1 2 3 4 5 6 7 8ଟା ଶୂନ। ଶୁଣନ୍ତୁ, 1.4335। ଦେଖନ୍ତୁ, ଏ 8ଟା ଶୂନ, 9ଟା, 10ଟା, 11ଟା, 12ଟା, 12ଟା ସଂଖ୍ୟା ଏପଟକୁ ଅଛି, 10 to the power 12। Okay, ଠିକ୍ ସେଇଭଳିଆ ଆମେ କରିପାରିବା ପ୍ରାମାଣିକ ରୂପର ସଂଖ୍ୟା, ସଂଖ୍ୟାର ପ୍ରାମାଣିକ ରୂପ। ଧନ୍ୟବାଦ। ୟା ପରେ ମୁଁ ପରିମେୟ ସଂଖ୍ୟାର ପ୍ରଶ୍ନ ଉତ୍ତର ଛାଡ଼ିଦେବି। ପରିମେୟ ସଂଖ୍ୟା ତ ଅଛି, ମୁଁ ପ୍ଲେ ଲିଷ୍ଟରେ ଆଡ଼୍ କରିଦେବି, ଆପଣ ଦେଖିବେ।